ନୂଆଖାଇ ଭେଟଘାଟ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପର୍ବମାନଙ୍କ ମଧ୍ୟରେ ନୂଆଖାଇ ପର୍ବ ହେଉଛି ଏକ ପ୍ରମୁଖ ପର୍ବ। ସାରା ଭାରତବର୍ଷର ଅନେକ ସ୍ଥାନରେ ଏହି ପର୍ବକୁ ପାଳନ କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାରେ କିନ୍ତୁ ଏହି ନୂଆଖାଇ ପର୍ବକୁ ଅତ୍ୟନ୍ତ ଉଲ୍ଲାସର ସହ ଧୁମଧାମରେ ପାଳନ କରାଯାଇଥାଏ। ଚଳିତ ମାସ 1 ତାରିଖ ଦିନ ନୂଆଖାଇ ସରିଥିଲେ ମଧ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଏଭଳି କିଛି ଦୃଶ୍ୟ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ାଠାରେ ପଞ୍ଚାୟତ ସ୍ତରର ନୂଆଖାଇ ଭେଟଘାଟ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ମଞ୍ଚରେ ବସି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିବାର ଦେଖିବାକୁ ମିଳିଛି। ପରିଶେଷରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବେହେଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ଜୟମଣି ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ୱାର୍ଡ଼ ସଭ୍ୟା ଶ୍ରୀମତୀ ସରୋ ଗଣ୍ଡ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦନ ଗଣ୍ଡ, ସୁକନାଥ ଗଣ୍ଡ, ଚେଣ୍ଡୁ ଗଣ୍ଡ, ମଙ୍ଗଳ ଗଣ୍ଡ, ଚନ୍ଦା ଗଣ୍ଡ, ଲୋଛ ପୂଜାରୀ, ବିମଲ ବାଗ, ସୁକନାଥ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।